ଦକ୍ଷତା ବିକାଶ ଓ ଉଦ୍ୟମିତା କ୍ଷେତ୍ରରେ ରାଜ୍ୟର ପୂର୍ବ ରାଜ୍ୟ, ଉତ୍ତର ପୂର୍ବ ରାଜ୍ୟ ସମୂହର ଯୁବକ ଯୁବତୀଙ୍କ ଜୀବନଶୈଳୀ ପରିବର୍ତ୍ତନ ଓ ଭବିଷ୍ୟତ ଗଠନ ପାଇଁ ଆଜି ଦିଲ୍ଲୀରେ ଏକ ସ୍ୱତନ୍ତ୍ର ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2023-24 ଆର୍ଥିକ ବର୍ଷ ପାଇଁ 350 କୋଟି ଟଙ୍କା ଖର୍ଚ୍ଚ କରାଯାଇ 2,50,000 ପ୍ରାର୍ଥୀଙ୍କୁ କୁଶଳୀ କରାଯିବ।
आदरणीय मंत्री श्री रेड्डी जी, आदरणीय राज्य मंत्री, इस कार्यक्रम का मुख्य उद्देश्य यह है कि
ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ପିଏମ୍କେଭିୱାଇରେ 2 ଲକ୍ଷ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ଦିଆଯିବ।
आज के कार्यक्रम की मंच पे उपस्थित भारत सरकार के डोनर, टूरिज्म, कल्चर डिपार्टमेंट के मंत्री मेरे मित्र मान्यवर श्री जी किशन रेड्डी जी,
ଆଗାମୀ ଦିନରେ 1000 କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟର ଛାତ୍ରଛାତ୍ରୀଙ୍କ ଦକ୍ଷତା ବୃଦ୍ଧି କରି ସେମାନଙ୍କୁ ଉଦ୍ୟୋଗୀ କରିବା ସହିତ ନିଯୁକ୍ତି ଦିଆଯିବାର ଯୋଜନା ହେବ। ସମସ୍ତଙ୍କୁ ଅପସ୍କିଲ୍, ରିସ୍କିଲ୍ ଓ ଜୀବନବ୍ୟାପୀ ଶିକ୍ଷାରେ ଯୋଡ଼ିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
स्किल डेवलपमेंट तथा IT के
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ 2047
मंत्री।
So that the
ସୁଦ୍ଧା ବିକଶିତ ଭାରତ ନିର୍ମାଣ ସହିତ ସମସ୍ତଙ୍କୁ ଆତ୍ମନିର୍ଭର କରିବାକୁ ପଡ଼ିବ।
The trends that we are seeing Ashtalakshmi या नॉर्थ ईस्ट।
ଦକ୍ଷତା ବିକାଶ ଦ୍ୱାରା ଏହି ଲକ୍ଷ୍ୟ ପୂରଣ ହେବା ସମ୍ଭବପର ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡି, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଉପସ୍ଥିତ ରହିଥିଲେ।
आदरणीय मंत्री श्री रेड्डी जी।
हमारे देश में बेरोजगारी को क्विट इंडिया करानी है। हमारे देश में प्रधानमंत्री जी ने कहा है 2047 तक विकसित भारत करेंगे, डेवलप्ड कंट्री हम बनेंगे, आत्मनिर्भर होंगे। दो शब्द कहा है, डेवलप्ड कंट्री, आत्मनिर्भर, ये बिना स्किल डेवलपमेंट के हो ही नहीं सकता है। इसलिए मित्रों, आज नॉर्थ ईस्ट में 360 करोड़ रुपया खर्चा करके अतुल जी ने एक कोऑर्डिनेशन बनाई है 200 2.5 लाख बच्चों को ट्रेन करने के लिए इसी साल।